ସରକାରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଭାବରେ ଯେଉଁ ଭାଷାରେ, ସରଳ ଭାଷାରେ ବୁଝେଇଲେ, ଏ ସରକାର ନିଜ ତରଫରୁ ଲଜ୍ଜିତ ହେବା କଥା। ଓଡ଼ିଶାରେ କଂଗ୍ରେସ ମଜବୁତ ହେଲା, ଆଜିଠାରୁ କଂଗ୍ରେସ ମଜବୁତ ହେଲା। ଆପଣମାନେ ଜାଣନ୍ତି କଂଗ୍ରେସ କେଉଁ ପ୍ରକାର ମଜବୁତ ହେଇଛି।
ଆଜି ଓଡ଼ିଶା ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି, ଓଡ଼ିଶା ଲୋକ କଂଗ୍ରେସକୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଆମର ନେତା ଯେଉଁ ଆସିଲା ପରେ ଇଏ ଗୋଟେ ଇତିହାସ ହେବ ଯେ ୟାଠାରୁ ଆରମ୍ଭ ହେବ। ଆପଣ ଦେଖିବେ 29ରେ ଆପଣ ଦେଖିବେ କଂଗ୍ରେସର ନିଶ୍ଚିତ ଭାବେ ବିଜୟର ଧ୍ୱଜା ଉଡ଼ିବ।
ମହିଳାମାନଙ୍କୁ ଯେଉଁ ନିର୍ଯାତନା ହେଉଛି, ସେଇ ନିର୍ଯାତନା କଥା କହିଲେ, ଛାତ୍ର ଯୁବକମାନଙ୍କର ବି କଥା କହିଲେ ଏବଂ ଯେଉଁ ଡ୍ରାଇଭର ୟୁନିୟନ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କ ଆନ୍ଦୋଳନକୁ ବି ସମର୍ଥନ ଦେଲେ, ମହିଳା ଆନ୍ଦୋଳନକୁ ବି ସମର୍ଥନ ଦେଲେ, ରଥଯାତ୍ରା କଥା ବି କହିଲେ। ରଥଯାତ୍ରାରେ ଆଦାନୀକି କେମିତି ଅପେକ୍ଷା କରିକିରି ଲକ୍ଷ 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 ଆମର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁଙ୍କ ପ୍ରତି କେମିତି ଅନ୍ୟାୟ ହେଇଛି ସେ କଥା ବି କହିଲେ। ସରକାରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଭାବରେ ଯେଉଁ ଭାଷାରେ, ସରଳ ଭାଷାରେ ବୁଝେଇଲେ, ଏ ସରକାର ନିଜ ତରଫରୁ ଲଜ୍ଜିତ ହେବା କଥା। ସରକାର ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ, ନିନ୍ଦିତ। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର କୌଣସି ହକ୍ ନାହିଁ। ଓଡ଼ିଶାରେ କଂଗ୍ରେସ ମଜବୁତ ହେଲା, ଆଜିଠାରୁ କଂଗ୍ରେସ ମଜବୁତ ହେଲା। ଆପଣମାନେ ଜାଣନ୍ତି କଂଗ୍ରେସ କେଉଁ ପ୍ରକାର ମଜବୁତ ହେଇଛି।
ବହୁତ ଅଦ୍ଭୁତପୂର୍ବ ସଫଳତା ହେଇଛି। ସମସ୍ତ ନେତା, ବିଧାୟକ, ପୂର୍ବତନ ବିଧାୟକ, ଓଡ଼ିଶାର ଜନସାଧାରଣ ସବୁ ଜିଲ୍ଲାରୁ, ସବୁ ଅଞ୍ଚଳରୁ, ମାନେ ଯେତିକି ଆମେ ଆଶା କରାଯାଲା ତାରୁ ଅଧିକ ଲୋକ ଆସିବାର ଅଛି। ଆଜି ଓଡ଼ିଶା ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି, ଓଡ଼ିଶା ଲୋକ କଂଗ୍ରେସକୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଆମର ନେତା ଯେଉଁ ଆସିଲା ପରେ ଇଏ ଗୋଟେ ଇତିହାସ ହେବ ଯେ ୟାଠାରୁ ଆରମ୍ଭ ହେବ। ଆପଣ ଦେଖିବେ 29ରେ ଆପଣ ଦେଖିବେ କଂଗ୍ରେସର ନିଶ୍ଚିତ ଭାବେ ବିଜୟର ଧ୍ୱଜା ଉଡ଼ିବ। ଆଜିଠାରୁ ଲୋକଙ୍କର ଜଣାଇଦେଲେ ଯେ ଆମେ କଂଗ୍ରେସ ସହିତ ଅଛୁ। କଂଗ୍ରେସ ଅଦ୍ଭୁତ ଇଏ ଯେଉଁ ସଫଳତା, ଆଗାମୀ ଦିନରେ କଂଗ୍ରେସକୁ କୌଣସି ପ୍ରକାର ରଖିପାରିବେ ନାହିଁ। 2029ରେ ନିଶ୍ଚୟ ଭାବେ ସଫଳ ହେବ।